ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ସାଲେପୁର ବନ୍ଦ। 3 ଦଫା ଦାବି ନେଇ ଜେଏମ୍ଏମ୍ ପକ୍ଷରୁ ବନ୍ଦ ଡାକରା, ଜାତୀୟ ରାଜପଥ ଅବରୋଧ। ସେପଟେ ସାଲେପୁରରେ ରାସ୍ତା ନିର୍ମାଣ ଦାବିରେ ବନ୍ଦ ପାଳନ। ହିଂସ୍ର ହେଲା ନରହନ୍ତା ବାଘୁଣୀ ସୁନ୍ଦରୀ। ସାତକୋଶିଆ ବିପ୍ରଡିହ ଗାଁରେ ପଶି ଗାଈ ଓ ବାଛୁରୀଙ୍କୁ ଆକ୍ରମଣ। ଗାଁରେ ଉତ୍ତେଜନା, ପହଞ୍ଚିଲେ ରେଞ୍ଜର ଓ ପୋଲିସ। କେନ୍ଦୁଝର ଘସିପୁରା ବାରି ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ହଣାକଟା, ଜଣେ ମୃତ। ସେପଟେ କଳାହାଣ୍ଡିରେ ଶଳାର ଟାଙ୍ଗିଆ ଚୋଟରେ ଭିଣୋଇଙ୍କ ମୃତ୍ୟୁ। ଭାରତୀୟ ଖେଳ ଇତିହାସରେ ପ୍ରଥମ, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଆଜି ହେବ କବାଡି ମ୍ୟାଚ୍। ଏସିଆନ୍ ଗେମ୍ସ ଟିମ୍ ଚୟନରେ ଲାଞ୍ଚ କାରବାର ଅଭିଯୋଗର ହେବ ଯାଞ୍ଚ। ଏବଂ ଆଜିଠୁ ଏସିଆ କପ୍ କ୍ରିକେଟ, ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଉଦ୍ଘାଟନୀ। ମୁହାଁମୁହିଁ ହେବେ ଶ୍ରୀଲଙ୍କା ବାଂଲାଦେଶ। 18ରେ ଭାରତର ପ୍ରଥମ ମ୍ୟାଚ୍।